ହ୍ୟାଲୋ, ଆଜିର ଏହି ମଜାଦାର ଆଲୋଚନାକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏକ ସୁନ୍ଦର ଯାତ୍ରା ଆରମ୍ଭ କରିବାକୁ ଯାଉଛେ। ଆଜିର ଆମର ବିଷୟ ହେଉଛି ଆମ ପରିବାର ଏବଂ ସମାଜ। ଏହା ଏମିତି ଏକ ବିଷୟ ଯାହା ଠିକ୍ ଆମ ଘରୁ, ଆମ ନିଜ ଡେସ୍କରୁ ଆରମ୍ଭ ହୋଇ ବାହାରର ବଡ଼ ଦୁନିଆ ପର୍ଯ୍ୟନ୍ତ ବ୍ୟାପିଥାଏ।
ଆଜିର କ୍ଲାସ୍ରେ ଆମେ କ'ଣ କ'ଣ ଦେଖିବା? ପ୍ରଥମେ କ୍ଲାସରୁମ୍କୁ ଯିବା, ତାପରେ ନିଜ ଘରେ କେମିତି ସାହାଯ୍ୟ କରିବା ତାହା ଶିଖିବା, ଆମ ସମାଜର ହିରୋମାନଙ୍କୁ ଭେଟିବା, ପ୍ରକୃତିର ଯତ୍ନ ନେବା ଏବଂ ଶେଷରେ ସମସ୍ତେ ଏକାଠି ମିଶି କିପରି ଆଗକୁ ବଢ଼ିବା ତାହା ଜାଣିବା।
ଆଚ୍ଛା, ଆଉ ଡେରି ନକରି ଆସନ୍ତୁ ଆମର ଯାତ୍ରା ଆରମ୍ଭ କରିବା ଆଉ କ୍ଲାସରୁମ୍ ଭିତରକୁ ଯିବା।
ଟିକେ କଳ୍ପନା କରନ୍ତୁ ତ, ସକାଳର ସେହି କଅଁଳ ଖରା ଝରକା ଦେଇ ଆସୁଛି ଆଉ ଆମର ସେହି ରଙ୍ଗୀନ ସ୍ମାର୍ଟ କ୍ଲାସରୁମ୍ ଉଜ୍ଜ୍ୱଳ ଦେଖାଯାଉଛି। ଶିକ୍ଷୟିତ୍ରୀ ବ୍ଲାକବୋର୍ଡ ପାଖକୁ ହସି ହସି ଆସି ଆମକୁ ବହୁତ ସ୍ନେହରେ କହୁଛନ୍ତି, "ପିଲାମାନେ, ଆଜି ଆମେ ଆମ ପରିବାର ଏବଂ ସମାଜ ବିଷୟରେ ଶିଖିବା।" ଆଉ ଆମେ ସମସ୍ତେ ବି ପୁରା ଉତ୍ସାହର ସହ ଉତ୍ତର ଦେଉଛେ, "ହଁ ମ୍ୟାଡମ୍।"
ବର୍ତ୍ତମାନ ଆମେ ଆମର ଦ୍ୱିତୀୟ ଭାଗକୁ ଦେଖିବା, ଘରେ ସାହାଯ୍ୟ କରିବା ବା ସମ୍ପ୍ରଦାୟର ସବୁଠୁ ପ୍ରଥମ ବୃତ୍ତ।
ଆମ ସମାଜ ବା କମ୍ୟୁନିଟିର ସବୁଠୁ ପାଖ ଆଉ ପ୍ରଥମ ସର୍କଲ ହେଉଛି ଆମ ନିଜ ପରିବାର। ଏଠାରେ ଜେଜେବାପା, ଜେଜେମା, ବାପାମା ଆଉ ଭାଇ ଭଉଣୀ ସମସ୍ତେ ମିଶି ରହନ୍ତି। ମ୍ୟାଡାମ୍ ଆମକୁ ଖୁବ୍ ସୁନ୍ଦର ଭାବେ ବୁଝାଉଛନ୍ତି ଯେ ଗୋଟେ ପରିବାରରେ ସମସ୍ତେ ପରସ୍ପରକୁ ଭଲ ପାଆନ୍ତି ଏବଂ ସାହାଯ୍ୟ କରନ୍ତି। ପ୍ରକୃତରେ ଏହି ପ୍ରେମ ଆଉ ସହଯୋଗ ହିଁ ତ ଗୋଟେ ପରିବାରକୁ ମଜବୁତ କରି ବାନ୍ଧି ରଖେ।
ତେବେ ତୃତୀୟ ଶ୍ରେଣୀର ପିଲା ହିସାବରେ ଆମେ ଘରେ କେମିତି ସାହାଯ୍ୟ କରିପାରିବା? ବହୁତ ଛୋଟ ଛୋଟ କାମ ଅଛି। ଧରନ୍ତୁ, ନିଜ ସାନ ଭାଇ କିମ୍ବା ଭଉଣୀକୁ ତାର ହୋମୱାର୍କରେ ଟିକେ ସାହାଯ୍ୟ କରିଦେବା, କିମ୍ବା ଜେଜେବାପାଙ୍କୁ ତାଙ୍କର ଦୈନନ୍ଦିନ କାମରେ, ଯେମିତିକି ଔଷଧ ସହ ଟିକେ ପାଣି ଆଣିଦେବା। ଆଉ ଗୋଟେ ବଢ଼ିଆ କାମ ହେଲା ଖେଳି ସାରିବା ପରେ ନିଜ ଖେଳନାଗୁଡ଼ିକୁ ସଜାଡ଼ି ରଖିବା, ଯାହାଫଳରେ ଘର ସଫା ରହିବ ଆଉ ବାପା ମା ଖୁସି ହେବେ। ଏ ଛୋଟ ଛୋଟ କାମଗୁଡ଼ିକ ହିଁ ହେଉଛି ପ୍ରକୃତ ସହଯୋଗ।
ଏବେ ଟିକେ ଘରୁ ବାହାରିବା ଏବଂ ଗାଁ ଆଡ଼କୁ ନଜର ପକାଇବା। ଏହା ହେଉଛି ଆମର ତୃତୀୟ ବିଷୟ, ଆମ ସମାଜର ସହାୟକ।
ଘରୁ ବାହାରିଲେ ମନରେ ପ୍ରଶ୍ନ ଆସେ, ଏତେ ବଡ଼ ଗାଁ ବା ସହର ଚାଲୁଛି କେମିତି? ଆମ ପାଇଁ କିଏ ଖାଦ୍ୟ ଉତ୍ପାଦନ କରୁଛି? ଦେହ ଖରାପ ହେଲେ କିଏ ଆମକୁ ସୁସ୍ଥ କରୁଛି? ଏଇଠି ମ୍ୟାଡାମ୍ ଆମକୁ ବୁଝାଉଛନ୍ତି ଯେ ସମାଜରେ ସମସ୍ତେ ପରସ୍ପରକୁ ସାହାଯ୍ୟ କରନ୍ତି। ଯେମିତି ଆମେ ଘରେ ମିଳିମିଶି ରହୁ, ପୁରା ଗାଁ କିମ୍ବା ସମାଜ ମଧ୍ୟ ଠିକ୍ ଗୋଟେ ବଡ଼ ପରିବାର ଭଳି କାମ କରେ।
ଉଦାହରଣ ସ୍ୱରୂପ ଡାକ୍ତର ଏବଂ କୃଷକଙ୍କୁ ନିଅନ୍ତୁ। ଜଣେ ଡାକ୍ତର ରୋଗୀମାନଙ୍କୁ ସୁସ୍ଥ କରନ୍ତି, ଆଉ ଅନ୍ୟପଟେ ଜଣେ କୃଷକ ଆମ ପାଇଁ କଷ୍ଟ କରି ଖାଦ୍ୟ ଉତ୍ପାଦନ କରନ୍ତି। ଦେଖିବାକୁ ଗଲେ ଦୁହିଁଙ୍କ କାମ ସମ୍ପୂର୍ଣ୍ଣ ଅଲଗା। କିନ୍ତୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି? ସେମାନଙ୍କର ଲକ୍ଷ୍ୟ ବିଲକୁଲ ସମାନ। ତାହା ହେଲା ଆମ କମ୍ୟୁନିଟି ବା ସମାଜକୁ ସାହାଯ୍ୟ କରିବା। କେତେ ସୁନ୍ଦର କଥା ନା?
ସ୍କୁଲ ଆସିବା ବାଟରେ ଆମେ ଏମିତି ଆହୁରି ଅନେକ ଲୋକଙ୍କୁ ଦେଖୁ। ସେହି ଗୁଆଳ ଭାଇ ଯିଏ ଆମ ଘରକୁ କ୍ଷୀର ଆଣନ୍ତି, ଦୋକାନୀ ଦାଦା ଯିଏ ଆମକୁ ଦରକାରୀ ଜିନିଷ ଦିଅନ୍ତି, ଆଉ ଶିକ୍ଷକମାନେ, ସେମାନେ ତ ଆମକୁ ନୂଆ ନୂଆ ଜ୍ଞାନ ଦିଅନ୍ତି। ଏହି ପ୍ରତ୍ୟେକ ବ୍ୟକ୍ତି ଆମର ଦୈନନ୍ଦିନ ଜୀବନକୁ ସହଜ କରିବାରେ ଗୋଟେ ବଡ଼ ଭୂମିକା ଗ୍ରହଣ କରନ୍ତି। ଏଇମାନେ ହିଁ ଆମ ସମାଜର ପ୍ରକୃତ ହିରୋ।
ଆଚ୍ଛା, ବର୍ତ୍ତମାନ ଆମେ ଆମର ଚତୁର୍ଥ ଏବଂ ସବୁଠୁ ବଡ଼ ସମ୍ପ୍ରଦାୟ ବିଷୟରେ ଜାଣିବା। ତାହା ହେଉଛି ଆମର ପ୍ରକୃତିର ଯତ୍ନ ନେବା। ଆମ ଚାରିପାଖରେ ଉଡ଼ୁଥିବା ସେହି ରଙ୍ଗୀନ ପ୍ରଜାପତି, ସୁନ୍ଦର ଚଢ଼େଇ ଆଉ ଫୁଲଗଛ, ସେମାନେ ବି ତ ଆମ ସମାଜର ଅଂଶ। ତେଣୁ କ୍ଲାସ୍ରେ ମ୍ୟାଡାମ୍ ଆମକୁ ଗୋଟେ ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ, ଆମେ ଆମ ପରିବେଶକୁ କେମିତି ସୁରକ୍ଷା କରିବା? ସତରେ ଏଇଟା ଏମିତି ଗୋଟେ ପ୍ରଶ୍ନ ଯାହା ଆମ ସମସ୍ତଙ୍କୁ ଟିକେ ଭାବିବାକୁ ବାଧ୍ୟ କରିଦିଏ ଯେ ଆମେ ପ୍ରକୃତି ପାଇଁ କ'ଣ କରିପାରିବା।
ତେବେ ଆମେ ସମସ୍ତେ ମିଶି ଏହି ପ୍ରଶ୍ନର ବହୁତ ସୁନ୍ଦର ଉତ୍ତର ବାହାର କଲୁ। ଖରାଦିନେ ଶୋଷିଲା ଗଛ ମୂଳରେ ଟିକେ ପାଣି ଦେଇଦେବା, ଆଖପାଖରେ ଥିବା ପଶୁପକ୍ଷୀଙ୍କୁ ଟିକେ ଖାଇବାକୁ ଦେବା, ଆଉ ସବୁଠୁ ଜରୁରୀ କଥା ହେଲା ନିଜ ଚାରିପାଖକୁ ସଫାସୁତୁରା ରଖିବା। ଏପରିକି ପାର୍କରେ କିମ୍ବା ବଗିଚାରେ ବୁଲିଲା ବେଳେ ବୟସ୍କ ଲୋକଙ୍କୁ ସାହାଯ୍ୟ କରିବା ବି ଆମର ଦାୟିତ୍ୱ। ଏମିତି ଛୋଟ ଛୋଟ କାମ କଲେ ଆମ ପୃଥିବୀ କେତେ ସବୁଜ ଆଉ ସୁନ୍ଦର ହୋଇ ରହିବ।
ଏବେ ଆସିଗଲା ଆମର ପଞ୍ଚମ ଭାଗ, ଯାହା ସବୁଠୁ ମଜାଦାର, ଏକାଠି ଶିଖିବା ଏବଂ ବଢ଼ିବା, ଅର୍ଥାତ୍ ଆମର ଆକ୍ଟିଭିଟି ବା କାର୍ଯ୍ୟକଳାପ ସମୟ।
ଆମେ ପୁଣି ଥରେ ଆମ ସ୍ମାର୍ଟ କ୍ଲାସରୁମ୍କୁ ଫେରିଆସିଛୁ। ଏବେ ଆମେ ସମସ୍ତେ ନିଜ ନିଜ ଡେସ୍କରେ ବସି ନିଜ ପରିବାରର ସୁନ୍ଦର ଚିତ୍ର ଆଙ୍କୁଛେ। ତାପରେ ସାଙ୍ଗମାନଙ୍କ ସହ ମିଶି ଗୋଟେ ମଜାଦାର ମ୍ୟାଚିଂ ଗେମ୍ ଖେଳୁଛେ, ଯେଉଁଥିରେ ସମାଜର ସହାୟକମାନଙ୍କୁ ସେମାନଙ୍କ କାମ ସହ ମେଳ କରାଯାଉଛି। ଆଉ ଆମ ଠିକ୍ ଉତ୍ତର ପାଇଁ ମ୍ୟାଡମ୍ ଆମକୁ ଡିଜିଟାଲ ଷ୍ଟାର ଦେଇ ଖୁବ୍ ପ୍ରଶଂସା କରୁଛନ୍ତି। ଶେଷରେ ଛୋଟ ଛୋଟ ଗୋଷ୍ଠୀରେ ବସି ଆଜିର ପାଠ ବିଷୟରେ ଆମେ ଆଲୋଚନା ବି କରୁଛେ।
ଏହି ଖୁସିର ମାହୋଲ ଭିତରେ ମ୍ୟାଡାମ ଆଜିର ପୂରା ଶିକ୍ଷାକୁ ଗୋଟିଏ ବାକ୍ୟରେ କହିଦେଲେ, ପରିବାର ଓ ସମାଜ ଆମ ଜୀବନର ଅଂଶ। ଆମେ ସମସ୍ତଙ୍କୁ ସମ୍ମାନ ଓ ସହଯୋଗ କରିବା ଉଚିତ। ବାସ୍, ଏହି ଗୋଟିଏ କଥା ହିଁ ସବୁଠୁ ମୂଲ୍ୟବାନ। ଏହା ଆମକୁ ବୁଝାଏ ଯେ ଆମେ କେବେ ବି ଏକୁଟିଆ ନୁହେଁ। ଆମେ ଏକ ବଡ଼ ପରିବାରର ଅଂଶ ଏବଂ ପରସ୍ପରକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ।
ତେଣୁ ଆଜିର ଆଲୋଚନା ସରିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟ ପ୍ରଶ୍ନ। ଯେହେତୁ ଆମ ପରିବାର ଏବଂ ସମାଜ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ, ଆଜି ଯେତେବେଳେ ସ୍କୁଲ ଘଣ୍ଟି ବାଜିବ ଆଉ ଆମେ ଘରକୁ ଯିବା, ସେତେବେଳେ ସେମାନଙ୍କୁ ସମ୍ମାନ ଓ ସହଯୋଗ ଜଣାଇବାର ସବୁଠୁ ଭଲ ଉପାୟଟି କ'ଣ ହୋଇପାରେ? ଟିକେ ଭାବନ୍ତୁ ତ। ଘରକୁ ଯାଇ କେଉଁ ଛୋଟ କାମଟି କରି ଆଜି ଆମେ ଆମ ପରିବାରର ମୁହଁରେ ହସ ଫୁଟାଇ ପାରିବା? ଏଇ କଥାଟି ଉପରେ ନିଶ୍ଚୟ ଚିନ୍ତା କରିବେ। ଆଜି ପାଇଁ ଏତିକି। ଧନ୍ୟବାଦ।